ଆମର ଫେସବୁକ୍ ବନ୍ଧୁ କୃଷ୍ଣ ବେହେରା ବାବୁ, ସେ ଅଲୱେଜ୍ ଥିଙ୍କ ପଜିଟିଭ୍। ଆମେ କେମିତି ସବୁବେଳେ ପଜିଟିଭ୍ ଚିନ୍ତା କରିବା, ପଜିଟିଭ୍ ଚିନ୍ତା କଲେ କ'ଣ ଆମର ରେଜଲ୍ଟ ମିଳିବ, ସେ ବିଷୟରେ ଗୋଟେ ଗପ ଶୁଣିବା ପାଇଁ କହିଥିଲେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ଗୋଟେ ରାଜ୍ୟରେ ଗୋଟେ ବର୍ଷ ଆଦୌ ବର୍ଷା ହେଲାନି, ମରୁଡ଼ି ହେଇଗଲା। ଲୋକମାନେ ପୁରା ବିବ୍ରତ ହେଇପଡ଼ିଲେ, କ'ଣ କରିବା, ମରୁଡ଼ି ପଡ଼ିଗଲା, କେମିତି ଖାଇବା, କ'ଣ କରିବା। ରାଜା ବି ବହୁତ ବ୍ୟସ୍ତ ହେଇପଡ଼ିଲେ। ତାପରେ ରାଜା କ'ଣ କଲେ ନା, କିଛି ସାଧୁ ସନ୍ଥଙ୍କୁ ଡକେଇଲେ। ସେ ସାଧୁ ସନ୍ଥ ଆସିକିରି ତାଙ୍କ ଭିତରୁ ସାଧୁମାନେ ବାହାରିକି କହିଲେ ଯେ ଆଉ ରାଜାଙ୍କୁ ଯେ ଆମେ ଗୋଟେ ଯଜ୍ଞ କରିବା, ସେ ଯଜ୍ଞର ଶେଷ ଦିନ କିନ୍ତୁ ରାଜ୍ୟର ସବୁ ଲୋକ ଆସିକି ସେ ଯଜ୍ଞ କୁଣ୍ଡରେ ଶେଷ ଆହୁତି ଦେବେ, ତେବେ ଯାଇକି ବର୍ଷା ହେବ। ରାଜା କହିଲେ ଠିକ୍ ଅଛି, ଭଲ କଥା। ତ ଯଜ୍ଞ ଆରମ୍ଭ ହେଲା। ଯଜ୍ଞ 3 ଦିନ ଧରି ଲାଗିଲା। ଚତୁର୍ଥ ଦିନ ବେଳକୁ ଯେତେବେଳେ ପୂର୍ଣ୍ଣାହୁତି ହେବ, ସେ ପୂର୍ଣ୍ଣାହୁତି ଦିନ ସମସ୍ତ ଲୋକ ଜଣେ ଜଣ ଜଣେ ଜଣ କରିକି ଆସି ସେ ଯଜ୍ଞ କୁଣ୍ଡରେ ଆହୁତି ଦେଲେ। ତ କିଛି ସମୟ ପରେ ଦେଖାଗଲା ଯେ ସବୁ ଲୋକ ସରିଗଲେଣି, ଆଉ କେହି ଆହୁତି ଦେବାକୁ ନାହାନ୍ତି, ତ ବର୍ଷା ହେଉନି। ଯେତେବେଳେ ସମସ୍ତେ ସେଠୁ ଅପେକ୍ଷା କରିଛନ୍ତି, କିଛି ଲୋକ ତାଙ୍କ ଭିତରୁ ଭାବୁଛନ୍ତି ଯେ ସାଧୁମାନେ ବୋଧେ ମିଛ କହୁଥିଲେ ବୋଲି ମନରେ ତାଙ୍କର ନେଗେଟିଭ୍ ଆସିଛି। ତ ସେଇ ସମୟରେ ଜଣେ ସାଧୁ ବାହାରିକି କହିଲେ ରାଜାଙ୍କୁ ଯେ ଦେଖନ୍ତୁ, ହୁଏତ କେହି ରହିଯାଇଛନ୍ତି, ନଚେତ ବର୍ଷା ନିଶ୍ଚିନ୍ତ ହେବା କଥା। ତାପରେ କିଛି ସମୟ ପରେ ଦେଖାଗଲା ଜଣେ ଦୂରରେ ଲୋକ ଆସୁଛନ୍ତି। ଏମାନେ ଖୁସି ହେଇଗଲେ, କହିଲେ ହଁ ହଁ, ଆରେ ସେ ଲୋକଟି ରହିଯାଇଥିଲା, ସେ ଆସୁଛି। ସେ ସେଠୁ ଯେତେବେଳେ ଆସି ପହଞ୍ଚିଛନ୍ତି, ତାଙ୍କୁ ସେଠାରେ ସମସ୍ତେ ଏକଜୁଟ ଥିବା ଅପେକ୍ଷା କରୁଥିବା ଲୋକମାନେ ସେଠୁ ବିରକ୍ତ ହେଇକି ରାଗିକି ତାକୁ ପଚାରିଲେ, ଆରେ ତୁ ଏତେବେଳେ ଯାଏ କୋଉଠି ଥିଲୁ, ଆମେ ସମସ୍ତେ ଆହୁତି ଦେଇସାରିଲୁଣି। ସେଠୁ ସେ ଲୋକଟି ସାଙ୍ଗେ ସାଙ୍ଗେ କହିଲା, ଆଉ ଆରେ ତମେ ସିନା ଆହୁତି ଦେଇସାରିଲଣି, ମୁଁ କ'ଣ କରିବି, ମୁଁ ଛତାଟା କେଉଁଠି ରହିଯାଇଥିଲା ଖୋଜୁଥିଲି ଘରେ, କାରଣ ମୁଁ ଆହୁତି ଦେଲା ପରେ ପୁଣି ବର୍ଷା ଯେତେବେଳେ ହେବ ମୁଁ ଫେରିବି କେମିତି ଘରକୁ। ତ ଏ ଲୋକମାନେ ସବୁ ଫେଙ୍କିନା ହସିଲେ। ହସି ଦେଇକି ମନେ ମନେ ଭାବିଲେ, କହିଲେ ସତରେ ଯେମିତି ଆହୁତି ଦେଇଦେଲା ପରେ ବର୍ଷା ହେଇଯିବ। ତ ଦେଖନ୍ତୁ, ସେ ଲୋକଟି ଆସି ଆହୁତି ଦେଲା ଆଉ ତାପରେ ଜୋରେ ବର୍ଷା ଢାଳିବାକୁ ଲାଗିଲା। ଦେଖନ୍ତୁ ତା ମନରେ କେତେ ପଜିଟିଭ୍ ଚିନ୍ତାଧାରା। ତ ସେଇ ପଜିଟିଭ୍ ଚିନ୍ତାଧାରା ଯୋଗୁଁ ହିଁ ବର୍ଷା ଜୋରେ ଗାଳିଛି। ସେଠୁ ଲୋକମାନେ ଯିଏ ସବୁ କେହି ତ ଛତା ଆଣିନଥିଲେ, ସେ ତାର ଛତା ଆଣିଥିଲା, ସେ ତାର ଛତା ନେଇକି ଆରାମସେ ଯାଇଛି। ତ ବନ୍ଧୁମାନେ ଦେଖନ୍ତୁ, ମୁଣ୍ଡରେ ଯଦି ଆମେ ପଜିଟିଭ୍ ଚିନ୍ତାଧାରା ନେଉଛେ ନା, ମାନେ ଆମେ ଯଦି ତାକୁ ଚାହୁଁଛେ ଆମେ କରିପାରିବା, ତ ନିଶ୍ଚିନ୍ତ କରିପାରିବା। ଆମେ ଯଦି ଚାହୁଁଛେ ତାକୁ ଆମେ କରିପାରିବାନି, ତ ନିଶ୍ଚିନ୍ତ ଭାବରେ ତାକୁ କରିପାରିବାନି। ତ ଦେଖନ୍ତୁ, ୟୁନିଭର୍ସ ଆମକୁ ଆମେ ଯାହା ଚାହୁଁ ଆମକୁ ତାହା ଦିଏ। ଆମେ କ'ଣ ଚାହୁଁଛେ ସେ କେବେ ଜାଣିପାରେନି। ତାର ୟୁନିଭର୍ସର କାମ ହେଲା ଆମକୁ ଦବା। ଆମେ ଯଦି ସଫଳତା ହେବାକୁ ଚାହୁଁଛେ ନା, ଆମେ ତ ସଫଳ ହେବା। ଆମେ ଯଦି ବିଫଳ ହେବାକୁ ଚାହୁଁଛେ, ଆମେ ବିଫଳ ହେବା। କାରଣ ଆମେ ଆମ ମନର ହେଉଛୁ ଅଟୋ ପାଇଲଟ। ଆମେ ଯାହା ଚାହିଁବା ଆମେ ତାହା ପାଇପାରିବା। ତ ଦେଖନ୍ତୁ, 1954 ମସିହା ପର୍ଯ୍ୟନ୍ତ 4 ମିନିଟ୍ରେ 1 କିଲୋମିଟର ଦୌଡ଼ିବା ହେଉଛି ବହୁତ ଡିଫିକଲ୍ଟ ଥିଲା ସମସ୍ତଙ୍କ ପାଇଁ। କିନ୍ତୁ ତାର 10 ବର୍ଷ ପରେ 1964 ମସିହାରେ ରୋଜର ବେନିଷ୍ଟର 3 ମିନିଟ୍ 59 ସେକେଣ୍ଡରେ କରି ଦେଖେଇଦେଲେ, 1 କିଲୋମିଟର ଦୌଡ଼ିକି ଦେଖେଇଦେଲେ। ତ ଦେଖନ୍ତୁ, ସେ ଚିନ୍ତା କଲେ ମୁଁ ପାରିବି, ପାରିଦେଲେ। ସେମିତି ଦେଖନ୍ତୁ ରାଇଟ୍ ବ୍ରଦର୍ସ। ରାଇଟ୍ ବ୍ରଦର୍ସ ଯେତେବେଳେ ଏରୋପ୍ଲେନ୍ ତିଆରି କଲେ, ତ କେତେ ଲୋକ ତାଙ୍କୁ କେତେ କ'ଣ କଥା କହିଲେ, ଏଇଟା ଧର୍ମ ବିରୁଦ୍ଧ, ତାଙ୍କୁ ନିନ୍ଦା କଲେ। ତ କହିଲେ କେବଳ ପକ୍ଷୀ ଉଡ଼ିପାରିବ, ଏମିତି ଗୋଟେ କେବେ ଯାନ ଆକାଶରେ ଉଡ଼ିପାରିବ ସେମିତି କେବେ ହେଇପାରିବ, ଏଇଟା ଧର୍ମ ବିରୁଦ୍ଧ। ତ ଦେଖନ୍ତୁ, ସେ ତାକୁ କରି ଦେଖେଇଦେଲେ, ପୁଣି ତାଙ୍କୁ ପ୍ରଶଂସା କରାଗଲା। ଯେଉଁମାନେ ନିନ୍ଦା କରୁଥିଲେ ତାଙ୍କୁ ପୁଣି ସେମାନେ ପ୍ରଶଂସା କଲେ। ଦେଖନ୍ତୁ, ହେନେରୀ ଫୋର୍ଡ ପ୍ରଥମ କାର୍ ଯେତେବେଳେ ସେ ବାହାର କଲେ, ରିଭର୍ସ ଗିଅର ଛାଡ଼ି ଦେଇଥିଲେ, ଦେଇନଥିଲେ। କିନ୍ତୁ ଧୀରେ ଧୀରେ ପୁଣି ତାକୁ ମଡ଼ିଫାଏ କଲେ। ଆଜି ଦେଖନ୍ତୁ ଘରେ ଘରେ କାର୍ ଅଛି। ତ ସେମିତି ଆମେ ଦେଖନ୍ତୁ କେତେ ଭାଗ୍ୟବାନ, ଆମେ ନିଜକୁ ଅନୁଭବ କରିବା ଦରକାର ଆମେ କେତେ ଭାଗ୍ୟବାନ। ହାତ ଗୋଡ଼ ଆଖି କାନ ନାକ ଭଗବାନ ଆମକୁ ସବୁ ଦେଇଛନ୍ତି। ଆମେ ଖାଲି ତାକୁ ମାନେ ୟୁଟିଲାଇଜ କରିକି ଖାଲି ଆମେ ସବୁ ଆଉ ମୁଣ୍ଡ ଭିତରେ ପଜିଟିଭ ଚିନ୍ତାଧାରା ଆଣିକି ଆମେ ସବୁ କରିପାରିବା ଚାହିଁଲେ। ସେଇମାନଙ୍କୁ ଦେଖନ୍ତୁ, ସେମାନେ କେତେ ପଜିଟିଭ, ଯେଉଁମାନଙ୍କ ପାଖରେ କିଛି ମାନେ ଅଛି, କମି ଅଛି। ଦେଖନ୍ତୁ ଅରୁଣିମା ସିହ୍ନା, ଗୋଡ଼ ନାହିଁ, ଏଭରେଷ୍ଟ ପର୍ବତ ଆରୋହୀ, ସେ -53 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ସେ ମାନେ ପର୍ବତ ଆରୋହଣ କରିଥିଲେ। ସୁଧା ଚନ୍ଦ୍ରା, ଗୋଡ଼ ନାହିଁ, ବେଷ୍ଟ ଡ୍ୟାନ୍ସର। ରବୀନ୍ଦ୍ର ଜୈନ, ଆଖି ନାହିଁ, ରାମାୟଣର ଯେତେ ସଙ୍ଗୀତ ରାମାନନ୍ଦ ସାଗରଙ୍କର ସେ ସବୁ ଦେଇଥିଲେ। କାରଣ ସେମାନଙ୍କ ଭିତରେ ଗୋଟେ ସେଇ ପଜିଟିଭ ଥିଙ୍କିଂ ଥିଲା। ସେ ତାଙ୍କ ଉପରେ ଗୋଟେ ବିଲିଭନେସ୍ ଥିଲା, ମୁଁ ପାରିବି, ମୁଁ କରିପାରିବି, ସେ କରି ଦେଖେଇ ଦେଇଛନ୍ତି। ଦିମାଗର ତାକତ ବନ୍ଧୁମାନେ ସବୁଠୁ ପାୱାରଫୁଲ। ବିଚାର ଯଦି ବିଚାରର ଗୋଟେ ଆମ ମୁଣ୍ଡ ଭିତରେ ହେଉଛି ଗୋଟେ ବିଚାରର ଫ୍ୟାକ୍ଟ୍ରି। ଆମେ ଯଦି ନେଗେଟିଭ ଭାବୁଛେ ନେଗେଟିଭ ହେବ, ଯଦି ପଜିଟିଭ ଭାବୁଛେ ପଜିଟିଭ ହେବ। ପଜିଟିଭ ଚିନ୍ତା କଲେ ପଜିଟିଭ ବିଚାର ଆସିବ, ପଜିଟିଭ ହେବ। ଦିମାଗ ଦୁଇ ପ୍ରକାରର, ଗୋଟେ ଅଟୋ ପାଇଲଟ ଥାଏ, ଗୋଟେ ଅନ୍ୟ ଦ୍ୱାରା କଣ୍ଟ୍ରୋଲ କରାଯାଏ। ଯିଏ ଅଟୋ ପାଇଲଟ ଦିମାଗ ଯାହାର, ସେ ସବୁବେଳେ ପଜିଟିଭ, ସେ ଯାହା ଚାହିଁବ ତା କରି ଦେଖେଇଦେବ। କିନ୍ତୁ ଯିଏ ଅନ୍ୟ ଦ୍ୱାରା, ଯିଏ ଯଦି କିଛି ସେ ଗୋଟେ ନେଗେଟିଭ କହିଦିଏ, ତ ସେଇଠି ସାଙ୍ଗେ ସାଙ୍ଗେ ସେ ଡାଇଭର୍ଟ ହେଇଯାଏ, ସେ କାମରୁ ସେ ଛାଡ଼ିଯାଏ। ତେଣୁ ଅଟୋ ପାଇଲଟ ଦିମାଗ ସବୁବେଳେ ନର୍କକୁ ସ୍ୱର୍ଗ ବି କରିଦେଇପାରିବ ବନ୍ଧୁମାନେ। ତେଣୁ ବି ପଜିଟିଭ, ସବୁବେଳେ ପଜିଟିଭ ହୁଅନ୍ତୁ। ମାନସିକ ଦର୍ଦ ଶାରୀରିକ ଦର୍ଦ ଠାରୁ ବି ବହୁତ ଅଧିକ।
କେବେ ନେଗେଟିଭ୍ ଲୋକଙ୍କ କଥାରେ ଯାଆନ୍ତୁନି। ପଜିଟିଭ୍ ଲୋକ ଦେଖନ୍ତୁ, ଯେତେ ଖରାପ ଲୋକ ହେଲେ ବି ସେମାନେ ଯେମିତି ହେଲେ ବି ସେ ଖରାପ ଲୋକଠାରୁ କିଛି ପଜିଟିଭ୍ ଗୁଣ ବାହାର କରି ଆଣିବେ ଆଉ ନିଜେ ସେଥିରୁ ସେ ଗ୍ରହଣ କରିନିଅନ୍ତି। କିନ୍ତୁ ନେଗେଟିଭ୍ ଲୋକ ଯେତେ ଭଲ ଲୋକ ହଉ, ସେ କ'ଣ କରନ୍ତି ନା ତା ଦେହରୁ କିଛି ନା କିଛି ଗୋଟେ ସେ ଭଲ ଲୋକ ପାଖରୁ ନେଗେଟିଭ୍ ଗୁଣ କାଢ଼ିଦେବେ। ଯଦି ବି ବର୍ତ୍ତମାନ ସମୟରେ କିଛି ନେଗେଟିଭ୍ ଗୁଣ ସେ ବାହାର ନ କରିପାରନ୍ତି, କିଛି ନହେଲେ ତ ସେ ପିଲାଦିନକୁ ବି ଚାଲିଯିବେ। ପିଲାବେଳର ଅତୀତକୁ ଯାଇକି ସେ ଗୋଟେ କିଛି ନା କିଛି ତାର ଖରାପ ଗୁଣ ବାହାର କରିଦେବେ। ସେମାନଙ୍କୁ ମାଛି ସହିତ ତୁଳନା କରାଯାଏ। ସାରା ଶରୀର ଯେତେ ସୁନ୍ଦର ଶରୀର ହଉ, ଯେଉଁଠି ଘା ମାଛି ସେଇଠି ବସେ। ତେଣୁ ନେଗେଟିଭ୍ ଲୋକଙ୍କ କାମ ହିଁ ସେଇଆ। ବନ୍ଧୁମାନେ, ଆପଣ ସବୁବେଳେ ସେଇ ସମୟରେ ମୁଣ୍ଡକୁ ପଜିଟିଭ୍ ନେବା ବହୁତ କଷ୍ଟ ହୁଏ ନିଶ୍ଚିତ ଭାବରେ, କିନ୍ତୁ ଆମେ ତାକୁ ପଜିଟିଭ୍ ରଖିବା ଆମ ମୁଣ୍ଡକୁ। ଦେଖନ୍ତୁ, ନେଗେଟିଭ୍ ଲୋକକୁ ଯଦି ଆମେ ଗୋଟେ ଭଲ ସୁନ୍ଦର ଚିତ୍ର ଅଛି, ତ ସୁନ୍ଦର ଚିତ୍ରଟାକୁ ଯଦି ତାଙ୍କ ପାଖରେ ଥଉଛେ, ପଜିଟିଭ୍ ଲୋକ ଦେଖିବ, "ୱା, ବଢ଼ିଆ ହେଇଛି ଚିତ୍ରଟା, ସୁନ୍ଦର ଲାଗୁଛି।" କିନ୍ତୁ ଗୋଟେ ନେଗେଟିଭ୍ ଲୋକ ସାଙ୍ଗେ ସାଙ୍ଗେ ସେ ଦେଖିକି ଆଗ ତାକୁ ତନ୍ନ ତନ୍ନ କରି ଦେଖିକି ବାହାର କରିଦେବେ, କ'ଣ ଆଦେହରୁ ମୁଁ ନେଗେଟିଭ୍ ବାହାର କରିପାରିବି। ସାଙ୍ଗେ ସାଙ୍ଗେ ସେଇଠି ବାହାର କରିଦେବେ। ଏଠି ନାଲି ରଙ୍ଗ ନ ଦେଇକି ନୀଳ ରଙ୍ଗଟା ଦେଇଥିଲେ ଭଲ ହେଇଥାନ୍ତା, ଚିତ୍ରଟା ଟିକେ ରଙ୍ଗ କମିଗଲା, ଚିତ୍ରଟା ଟିକେ ରଙ୍ଗ ଅଧିକା ହେଇଗଲା। ସେ କିଛି ନା କିଛି ଗୋଟେ ବାହାର କରିଦେବେ ନିଶ୍ଚିତ ଭାବରେ ବନ୍ଧୁମାନେ। ତେଣୁ ବି ପଜିଟିଭ୍। ଯଦି ଆମେ ଲାଇଫ୍ରେ ସକ୍ସେସ୍ ହେବାକୁ ଚାହୁଁଛେ ନା, ସବୁବେଳେ ପଜିଟିଭ୍ ଚିନ୍ତାଧାରା ଆଣନ୍ତୁ, ସବୁ ଜିନିଷକୁ ପଜିଟିଭଲି ଦେଖନ୍ତୁ, ଦେଖିବେ ଦୁନିଆ ବହୁତ ସୁନ୍ଦର ଲାଗିବ।